ସୁବର୍ଣ୍ଣପୁର ଜିଲ୍ଲାରେ ଟାଟା ପାୱାର ମନମାନି ଅଭିଯୋଗ। ବିନା ନୋଟିସରେ କାଟିଦେଲେ ଗ୍ରାମବାସୀଙ୍କ ବିଦ୍ୟୁତ ସଂଯୋଗ। ଜବରଦସ୍ତି ଟଙ୍କା ଆଦାୟ କରିବାକୁ ଧମକ ଦେଲେ। ସମୟ ନ ଦେଇ ସିଧାସଳଖ ସଂଯୋଗ ବିଚ୍ଛିନ୍ନ କରିଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ରାସ୍ତା ଅବରୋଧ କଲେ ବୀର ମହାରାଜପୁର ବ୍ଲକ ବହଳପଦର ଗ୍ରାମବାସୀ। ବୀର ମହାରାଜପୁର ଚାରମାଳା ରାସ୍ତାର ବହଳପଦରଠାରେ ଗ୍ରାମବାସୀଙ୍କ ରାସ୍ତା ଅବରୋଧ କରିଛନ୍ତି। ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ଟାଟା କମ୍ପାନୀର କର୍ମଚାରୀମାନେ ବହଳପଦର ଗାଁକୁ କିଛି ଦିନ ତଳେ ବିଦ୍ୟୁତ ବକେୟା ବିଲ୍ ସଂଗ୍ରହ କରିବା ପାଇଁ ଯାଇଥିଲେ। ସେଠାରେ ପ୍ରତି ଗ୍ରାହକ ପିଛା 2000 ଟଙ୍କା ଦେବାକୁ ବାଧ୍ୟ କରିଥିଲେ। ତେବେ ଗ୍ରାମବାସୀ ପ୍ରତି ମାସରେ ନଗଦ ବିଲ୍ ଦେଉଥିବାରୁ 1000 ଟଙ୍କା ଦେବାକୁ ରାଜି ହୋଇଥିଲେ। ହେଲେ ବିଦ୍ୟୁତ କର୍ମଚାରୀ ଓ ଅଧିକାରୀ 2000 ଟଙ୍କା ଦେବେ, ନଚେତ୍ ବିଦ୍ୟୁତ କାଟିଦେବାକୁ ଧମକ ଦେଇଥିଲେ। କେବଳ ସେତିକି ନୁହେଁ, ଗତକାଲି ହଠାତ୍ ବିନା ସୂଚନାରେ ବିଦ୍ୟୁତ ବିଚ୍ଛିନ୍ନ କରିଥିବା ଅଭିଯୋଗ ହୋଇଛି। ଏବେ ସୁବର୍ଣ୍ଣପୁର ଜିଲ୍ଲାର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଥିବା ବେଳେ ଗାଁ ଗାଁରେ ପାଣି ସମସ୍ୟା ରହିଛି। ଏଭଳି ପରିସ୍ଥିତିରେ ବିଦ୍ୟୁତ ବିଚ୍ଛିନ୍ନ କେତେ ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। କେବଳ ସେତିକି ନୁହେଁ, ବକେୟା ବିଦ୍ୟୁତ ବିଲ୍ ସଂଗ୍ରହ ନହେଲେ ବି ବିଦ୍ୟୁତ ବିଚ୍ଛିନ୍ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଶକ୍ତିମନ୍ତ୍ରୀ। ହେଲେ ସରକାରଙ୍କ ନିର୍ଦ୍ଦେଶ ବି ମାନୁନାହାନ୍ତି ବିଦ୍ୟୁତ କର୍ମଚାରୀ ଅଧିକାରୀ। ତେବେ ବିଦ୍ୟୁତ ସଂଯୋଗ ନ ହେବା ଯାଏ ଧାରଣାରୁ ହଟିବୁ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ।
ଆଜ୍ଞା, ଆମର ଗାଁରେ ଲାଇନ୍ର ସମସ୍ୟା ଅଛି। ଟାଟା ପାୱାର ତାର ମନମୁଖୀ ଲାଇନ୍ ଏରିୟର ପଇସା ମାଗିଲେ 2-2 ହଜାର, 2000 ନାଇଁ ଦେବାରୁ ସେମାନେ ମନମୁଖୀ ଯାଇକିରି କାଲି ଦିନ 12ଟାରେ ଲାଇନ୍ଟା କାଟି ଦେଇଛନ୍ ଦାଦାଗିରି କରିକିରି। ଆର୍ ପାଣି ଫାଣିର ଆମର ବହୁତ ଅସୁବିଧା ହେଉଛି। ଡାୟାଲିସିସ୍ ପେସେଣ୍ଟ ଅଛନ୍, ପ୍ଲସ୍ କିଡ଼ନୀ ପେସେଣ୍ଟ ବହୁତଟେ ଅଛନ୍ ଆଜ୍ଞା। ଗରମରେ ଆଜ୍ଞା ଛୁଆ ପିଲା ପଢ଼ା ସବୁଥିରେ ବହୁତ ଅସୁବିଧା ହେଉଛି। ପାଣିର ବହୁତ ସମସ୍ୟା ରହୁଛି।
ଗ୍ରୀଷ୍ମ ଦିନରେ ଆଜ୍ଞା ଯଦି ଲାଇନ୍ କାଟିଦେବେ ସାର୍, କେନ୍ତା ଅସୁବିଧା ହେବା ବୋଲେ ଆମର ଗାଁରେ କିଡ଼ନୀ ପେସେଣ୍ଟ ଆଜ୍ଞା ଟ୍ରିଟମେଣ୍ଟ ସବୁ ହେଉଛନ୍। ଆର୍ ପାଣିର ଅସୁବିଧା, ପାଣି ଏବେ କାହିଁକି କୂଅ କୁଆରେ ବି ନାହିଁ କି କୌଣସି ନଳକୂଅରେ ଭଲ ପାଣି ଆସୁନାହିଁ, ସବୁ କିଡ଼ନୀ ପେସେଣ୍ଟ ବାହାରୁଛନ୍। ଆଉ ଏଇ ସମୟରେ ଯଦି ଲାଇନ୍ଟା ଆଜ୍ଞା କାଟିବେ ତ ଅସୁବିଧା ହେବା। ସେଥିର୍ଲାଗି ଆମେ ଏରିୟର ବିଲ୍ ସେମାନେ ମାଗି ଆସିଥିଲେ ଆମର SDO ଆଜ୍ଞା ତାଙ୍କର କର୍ମଚାରୀ ଧରିକିରି, ଆଉ ଆମେ 1000 ଟଙ୍କା ଲେଖାଏଁ ଦେମୁ ବୋଇଲୁ ଆଜ୍ଞା, କିନ୍ତୁ ସେମାନେ ଆମେ 1000 ଟଙ୍କା ଲେଖାଏଁ ନାଇଁ ନେଉ ବୋଇଲେ ନାଇଁ ନେଉ ଆର୍ ତୁମେ ଟାଇମ୍ ନିଅ ଆର୍ ଆମେ ଆସୁଛୁ ବୋଇଲେ। ଆଉ ତାପରେ କାଲି ଦିନ 12ଟାରେ ଲାଇନ୍ଟା କାଟିଦେଲେ ବୋଲେ ଲାଇନ୍ଟା କାଟିଦେଲେ ବୋଲେ ସେଥିଲାଗି ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ନିଜର ଗାଁରେ ପ୍ରତିବାଦ କରୁଛୁ ଆଜ୍ଞା, ଆରୁ ଆମେ ବସିକି ଧାରଣାରେ ବସିଛୁ।
ଏଇଟା ହେଉଛି ଆଜ୍ଞା ମାର୍ଚ୍ଚ ମାସ। ଆମର୍ ଗାଁକେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଯାଇକିରି ଗତକାଲି 12 ବଜେ ଲାଇନ୍ଟା କାଟିଦେଲେ ଖରା ଟାଇମ୍ରେ। ଆମର୍ ଗାଁର ଲୋକମାନଙ୍କୁ 2000 ଟଙ୍କା ଲେଖାଏଁ ଏରିୟର ମାଗିଲେ, ଆମେ 1000 ଟଙ୍କା ଲେଖାଏଁ ଏରିୟର ଦେମୁ ବୋଇଲୁ। ଆମର୍ ଗାଁରେ ଆଜ୍ଞା ଲୋକମାନେ ଗରମରେ ବହୁତ ହଇରାଣ ହେଉଛନ୍। କିଡ଼ନୀ ପେସେଣ୍ଟ 25-30ଟା ଅଛନ୍, ଡାୟାଲିସିସ୍ 2-3 ଜଣ ହେଉଛନ୍। ବହୁତ ଗରମ ହେଉଛି, ଗାଁ ଲୋକମାନେ ବହୁତ ହଇରାଣ ହେଉଛନ୍। ସେଥିର୍ଲାଗି ଆମେ ରାସ୍ତାର ସାଇଡ଼୍ରେ ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ।